ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। କରୋନା ସମୟରେ ମଧ୍ୟ ଠକେଇ, ଆଉ ଏ ଠକେଇର ଚେର ବାହାରକୁ ମଧ୍ୟ ଲମ୍ବିଥିବା ସୂଚନା ଆସୁଛି। ଅର୍ଥାତ୍ ରାଜ୍ୟ ବାହାରେ ବେଧଡ଼କ ଭାବରେ ଠକେଇ କରାଯାଉଛି, ସାଧାରଣ ଲୋକଙ୍କୁ ଠକାଯାଉଛି ଏବଂ ଇଏ ଘଟଣା ବର୍ତ୍ତମାନ ସମୟର ନୁହେଁ, ବାରମ୍ବାର ଏଭଳି ଖବର ବଡ଼ ବଡ଼ ସହରରୁ ଆସୁଛି। ଅର୍ଥାତ୍ ଆଜିର ଦିନରେ ସମ୍ବଲପୁର ସହରରେ ନକଲି ନୋଟ୍ କାରବାର ଚାଲିଥିବା ଏବଂ ଏହି କାରବାରରେ ଗୋଟେ ବଡ଼ ର୍ୟାକେଟ୍ ମଧ୍ୟ ସାମିଲ ଥିବା ଖବର ସାମ୍ନାକୁ ଆସିଥିଲା ଏବଂ ଏଥିପାଇଁ ସମ୍ବଲପୁର ପୋଲିସ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାପା ମାରୁଥିଲା। ଇଏ ସମ୍ବଲପୁର ପୋଲିସକୁ ଗୋଟେ ବଡ଼ ସଫଳତା, କାରଣ ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ସେପଟେ କଟକ ସହରରୁ ମଧ୍ୟ ନକଲି ଜର୍ଦ୍ଦା କାରଖାନାକୁ ଠାବ କରାଯାଇଛି ଏବଂ କଟକ ପୋଲିସ ମଧ୍ୟ ମିଳିତ ଉଦ୍ୟମରେ ଚଢ଼ଉ କରି କମ୍ପାନୀର ମାଲିକଙ୍କୁ ଅଟକ ରଖିଛି। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, କୋଭିଡ ସମୟରେ ଏମାନେ ନିର୍ଭୟରେ ବେଧଡ଼କ ଭାବରେ ଠକେଇ କରୁଛନ୍ତି, କେଉଁଠି ନକଲି ନୋଟ୍ ଛପାଯାଉଛି ଏବଂ ଗାନ୍ଧୀଙ୍କ ମୁଣ୍ଡକୁ ମଧ୍ୟ ବ୍ୟବହାର କରୁଛି, ସାଧାରଣ ଲୋକମାନେ ଯେମିତି ଜାଣିପାରିବେ ନାହିଁ। ଅପରପଟେ କଟକ ବା ସିଲଭର ସହର ବର୍ତ୍ତମାନ ସମୟରେ ନକଲି ସହର ବା ନକଲି ସାମଗ୍ରୀର ସହରର ମାନ୍ୟତା ପାଉଛି। କାହିଁକି? ଇଏ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର କଟକ ସହରରେ ନକଲି ଘିଅ, ହଳଦୀ ଏବଂ ଗୁଟକା ଭଳି ସାମଗ୍ରୀ ଜବତ ହୋଇଛି, କମ୍ପାନୀ ମଧ୍ୟ ଜବତ ହୋଇଛି ଏବଂ ଅନେକ ଲୋକ ସାମିଲ ଥିବା ବା ବ୍ୟବସାୟୀମାନେ ସାମିଲ ଥିବା ଖବର ସାମ୍ନାକୁ ଆସିଛି। ଏ ଦୁଇଟି ଘଟଣାକୁ ନେଇକି ଆଜି ଆଲୋଚନା କରିବା। ଲିଡ୍ ଷ୍ଟୋରିର ପ୍ରସଙ୍ଗ, ସାବଧାନ, ନକଲି ନକଲି ଖାଲି ନକଲି। ତେବେ ସମ୍ବଲପୁରରୁ ଯେଉଁ ଖବରକୁ ନେଇକି ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛୁ, ଇଏ ବଡ଼ ଧରଣର ର୍ୟାକେଟ୍ କାମ କରୁଥିଲା ଏବଂ ନକଲି ନୋଟ୍ ଛପା ଚାଲିଥିଲା। ଛତିଶଗଡ଼ ଅଞ୍ଚଳକୁ ମଧ୍ୟ ନକଲି ନୋଟ୍ର ଚେର ଲମ୍ବିଥିବା ସାମ୍ନା ଆସିଥିଲା, ସତ କଥା ସାମ୍ନାକୁ ଆସିଥିଲା ଏବଂ ଏଭଳି ଭାବରେ ମିଳିତ କେମିତି ପୋଲିସ ଚଢ଼ଉ କରିଥିଲା। ଏବଂ ଇଏ ଘଟଣା ଆଜିର ନୁହେଁ, ପାଖାପାଖି 6 ଦିନ ପୂର୍ବରୁ ଗୋଟେ ନକଲି ନୋଟ୍ ମିଳିଥିଲା ଏବଂ ପୋଲିସ ଯେତେବେଳେ ଛାନଭିନ କରୁଥିଲା ଏବଂ ଛାନଭିନ କରିବା ସମୟରେ ସତ କଥା ପଦାକୁ ଆସିଥିଲା ଯେ ଇଏ ଘଟଣା ବହୁତ ଦିନର ଏବଂ ଏମାନେ ଗୋଟେ ର୍ୟାକେଟ୍ ସହିତ କାମ କରୁଛନ୍ତି, ଏଥିରେ ମଧ୍ୟସ୍ଥି ମଧ୍ୟ ରହୁଛନ୍ତି ଯେଉଁମାନେ ବେପାର ଆଗକୁ ବଢ଼ାଉଛନ୍ତି। ତେଣୁ ଇଏ ହେଉଛି ନକଲି ନୋଟ୍ ଯେଉଁଟା ସମ୍ବଲପୁରରୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। କେବଳ ଯେ ନକଲି ନୋଟ୍ ନୁହେଁ, ଏହା ସହିତ ସମ୍ବଲପୁର ପୋଲିସ ନକଲି କଟର, ନକଲି ମେସିନ୍ ଏବଂ କିଛି କାଗଜ ମଧ୍ୟ ଜବତ କରିଛି। ବଡ଼ କଥା ହେଉଛି ଏଇ ଯେଉଁ ଅପରେଟ୍ ଚାଲିଥିଲା ନକଲି ନୋଟ୍ କାରବାରର ଅପରେଟର ଏମାନେ କରୁଥିଲେ, ପାଖାପାଖି 6 ଜଣଙ୍କୁ ଆଜିର ଦିନରେ ଅଟକ ରଖିଛି ପୋଲିସ। ସେମାନଙ୍କର ଛାପିବାର କୌଶଳ ମଧ୍ୟ ଖୁବ୍ ନିଆରା ଥିଲା ଏବଂ ଏମାନେ ଅତି ଚତୁରତାର ସହିତ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡକୁ ଲଗାଉଥିଲେ ନୋଟ୍ରେ, ଯଦ୍ୱାରା କି ସାଧାରଣ ଲୋକଟିଏ ଜାଣିପାରିବ ନାହିଁ ଏବଂ ଭ୍ରମରେ ପଡ଼ିବ ଯେ ବାସ୍ତବରେ ଇଏ ନୋଟ୍ ନକଲି ନା ଅସଲି। କିନ୍ତୁ ଏମାନେ ଫସି ଯାଇଥିଲେ ଯେତେବେଳେ ସମ୍ବଲପୁର ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ରେଡ୍ କରୁଥିଲା ଏବଂ ସମ୍ବଲପୁର ପୋଲିସ ପାଖକୁ ଖବର ମଧ୍ୟ ଆସୁଥିଲା ଯେ ବରଗଡ଼ ଭୁକ୍ତାରୁ ଛତିଶଗଡ଼ ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି ଏବଂ ଏଥିରେ ଅନେକ ଲୋକ ସାମିଲ ଅଛନ୍ତି ଏବଂ ଏଥିରେ ମିଡିଏଟର ମଧ୍ୟ କାମ କରୁଛନ୍ତି ଯେଉଁମାନେ ବଜାରକୁ ଟଙ୍କା ଛାଡ଼ୁଛନ୍ତି। ତେବେ ପୁରା ଘଟଣାକୁ ଯଦି ବର୍ତ୍ତମାନ ସମୟରେ ଆଲୋଚନା କରିବା, ସମ୍ବଲପୁର ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଏଇ ଯେଉଁ ଟଙ୍କା ଜବତ କରାଯାଇଛି, କୁହାଯାଉଛି ଯେ ଏଥିରେ 2000 ଟଙ୍କା ମଧ୍ୟ ରହିଛି, 500 ଟଙ୍କା ମଧ୍ୟ ରହିଛି ଏବଂ 100 ଟଙ୍କା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ସମୟରେ ଦେଖନ୍ତୁ କେମିତି ସମ୍ବଲପୁର ପୋଲିସକୁ ଏହି ସଫଳତା ମିଳିଥିଲା। ଅର୍ଥାତ୍ ଆଜିର ଦିନରେ ସମ୍ବଲପୁର ପୋଲିସକୁ ଯେଉଁ ସଫଳତା ମିଳିଛି ତା କେମିତି ମିଳିଛି ବର୍ତ୍ତମାନ ସମୟରେ ନଜର ପକାଇ ନିଅନ୍ତୁ। ବଣ୍ଡଲ ବଣ୍ଡଲ ନକଲି ନୋଟ ଜବତ କରିଛି ସମ୍ବଲପୁର ପୋଲିସ। ବଡ଼ ଧରଣର ନକଲି ନୋଟ ରାକେଟର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ଖୋଳତାଡ଼ କରୁ କରୁ ଧରା ପଡ଼ିଲେ ଆନ୍ତରାଜ୍ୟ ଠକେଇ ଗ୍ୟାଙ୍ଗ। ସ୍ପଷ୍ଟ କଥା ସାମ୍ନାକୁ ଆସିଲା ଯେ ଇଏ ରାକେଟ କାମ କରୁଛି। ଘଟଣାରେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଛତିଶଗଡ଼ର 2 ଜଣ ନକଲି ନୋଟ ଛାପୁଥିଲେ ଏବଂ ବରଗଡ଼ର 2 ଜଣ ମଧ୍ୟସ୍ଥି କାମ କରୁଥିଲେ, ମିଡିଏଟର ଭାବରେ କାମ କରୁଥିଲେ। ଏମାନଙ୍କ ଭିତରେ ବଣ୍ଡିଂ ଥିଲା, ଲିଙ୍କ ଥିଲା। ସେଇ 2 ଜଣଙ୍କ ମାଧ୍ୟମରେ ପୋଲିସ ସତ କଥା ସାମ୍ନାକୁ ଆଣିଥିଲା। ଧରା ନ ପଡ଼ିବାକୁ ନକଲି ନୋଟ୍ରେ ଏମାନେ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଛାପୁଥିଲେ। ଗାନ୍ଧୀଙ୍କ ମୁଣ୍ଡ ଥିବାରୁ ହଠାତ୍ ଦେଖିଲେ କେହି ଜଣେ ଭ୍ରମରେ ପଡ଼ିବ ନାହିଁ ବା କୌଣସି ପ୍ରକାରର ଦ୍ୱନ୍ଦ୍ୱ ତା ମନକୁ ଆସିବ ନାହିଁ। ସେହିଭଳି ସେମାନଙ୍କ ନିକଟରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ ହୋଇଛି ଏବଂ ନୋଟ୍ ଗୁଡ଼ିକ ମଧ୍ୟରେ 500 ଟଙ୍କିଆ ନୋଟ୍ ରହିଛି, 2000 ଟଙ୍କିଆ ନୋଟ୍ ରହିଛି ଏବଂ 100 ଟଙ୍କା ନୋଟ୍ ମଧ୍ୟ ରହିଛି। ଏବଂ ଏହି ସବୁ ଜବତ ହୋଇଥିବା ନୋଟ୍ର ପରିମାଣ ଖୁବ୍ ଅଧିକ। ନକଲି କଟର, ଛପା ମେସିନ୍ ଏବଂ କାଗଜ ମଧ୍ୟ ଜବତ କରିଛି ପୋଲିସ।
ରାଜ୍ୟ ବାହାରକୁ ନକଲି ନୋଟ ଚେର ଲମ୍ବିଥିବା କଥା ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ, ଆଜିର ଦିନରେ ସବୁଠାରୁ ବଡ଼ ଖବର ସମ୍ବଲପୁର ସହରରୁ ଆସୁଥିଲା ଯେ କେମିତି ନକଲି ନୋଟ କାରବାର ଚାଲିଥିଲା ଏବଂ ନକଲି ନୋଟକୁ ଛପା ଯାଉଥିଲା, ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ମଧ୍ୟ ରଖାଯାଉଥିଲା, ଯଦ୍ୱାରା କି ଗୋଟେ ସାଧାରଣ ଲୋକ ଭ୍ରମରେ ପଡ଼ିବ ଏବଂ ଜାଣିପାରିବ ନାହିଁ ଯେ କେଉଁଟା ନକଲି ଏବଂ କେଉଁଟା ଅସଲି। ଯେତିକି ନୋଟ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ଜବତ କରିଛି, ଏସବୁର ପରିମାଣ ପାଖାପାଖି 13 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଏବଂ କେବଳ ଏତିକି ନୁହେଁ, ଏଇ 6 ଜଣଙ୍କ ଠାରୁ ନକଲି କଟର ମଧ୍ୟ ପୋଲିସ ଜବତ କରିଛି ଏବଂ ନକଲି ମେସିନ୍ ମଧ୍ୟ ଜବତ କରିଛି, ଯେଉଁଥିରେ ଏମାନେ ଟଙ୍କା ଛାପୁଥିଲେ। ଏହା ସହିତ କାଗଜ ଯେଉଁଟା ବ୍ୟବହାର କରୁଥିଲେ ତାକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଏଥିପାଇଁ ସମ୍ବଲପୁର ପୋଲିସକୁ ଗୋଟେ ମିଶନ କରିଥିଲା ବା ମିଶନର ସହାୟତା ନେଇଥିଲା। ଅପରେସନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ତରିକା ଆପଣେଇଥିଲା ସମ୍ବଲପୁର ପୋଲିସ, କାରଣ ପାଖାପାଖି 6 ଦିନ ପୂର୍ବରୁ ଏଭଳି ଗୋଟେ ଖବର ସାମ୍ନାକୁ ଆସିଥିଲା, ଯଦ୍ୱାରା ଆଜିର ଦିନରେ ଯେଉଁ ଠକେଇର ଚେର ସାମ୍ନାକୁ ଆସୁଛି ବା ଠକେଇର ଖବର ଆସୁଛି, ତା କେମିତି ପୋଲିସ ଜାଣିଥିଲା, କେମିତି ଥିଲା ସମ୍ବଲପୁର ପୋଲିସର ଅପରେସନ। ତେବେ କିଛି ଦିନ ପୂର୍ବେ ଲକ୍ଷ୍ମୀ ଟକିଜ ଛକରେ ଏକ ଚା ଦୋକାନରୁ ଗୋଟିଏ ନକଲି ନୋଟ ମିଳିଥିଲା। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରିବା ବେଳେ ବରଗଡ଼ ଭୁକ୍ତା ଦେଇ ଏ ନୋଟ ଆସୁଥିବା ଜାଣିବାକୁ ପାଇଥିଲା ଏବଂ ଦୁଇଟି ଟିମ୍ ଗଠନ କରିଥିଲା, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିଲା। ଦୀର୍ଘ 6 ଦିନ ପରେ ସମ୍ବଲପୁର ପୋଲିସକୁ ସଫଳତା ମିଳିଛି। ବରଗଡ଼ର 4 ଜଣ, ଛତିଶଗଡ଼ର 2 ଜଣ ସାମିଲ ଥିବା ସୂଚନା ମିଳୁଛି। ଅଭିଯୁକ୍ତଙ୍କୁ ଅଟକ ରଖି ସମ୍ବଲପୁର ପୋଲିସ ପଚରାଉଚରା କରୁଛି ଏବଂ ଅଭିଯୁକ୍ତଙ୍କ ନିକଟରୁ ମୋଟ 13 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ରାଜ୍ୟ ବାହାରକୁ ନକଲି ନୋଟର ଚେର ଲମ୍ବିଥିବା ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଇଏ ଥିଲା ସମ୍ବଲପୁର ପୋଲିସର ଅପରେସନ ଏବଂ କେମିତି ସମ୍ବଲପୁର ପୋଲିସ ଏଥିପାଇଁ ମିଶନ ତିଆରି କରିଥିଲା, ଯେଉଁ କଥା ସମ୍ବଲପୁର ଲକ୍ଷ୍ମୀ ଟକିଜ ନିକଟରେ ଥିବା ଏକ ଚା ଦୋକାନରୁ ଗୋଟିଏ ନକଲି ନୋଟ ଜବତ ହୋଇଥିଲା ଏବଂ ଏହି ନକଲି ନୋଟ ମିଳିବା ପରେ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାକୁ ପୋଲିସ ଗୁରୁତର ସହିତ ନେଇଥିଲା। ଏଥିପାଇଁ ସମ୍ବଲପୁର ପୋଲିସ ଦୁଇଟି ଟିମ୍ ମଧ୍ୟ ଗଠନ କରିଥିଲା। ଲଗାତାର 6 ଦିନ ଅର୍ଥାତ୍ 7 ଦିନ ପୂର୍ବରୁ ଅଭିଯୋଗ ଆସିବା ପରେ ପାଖାପାଖି ସପ୍ତାହେ ଧରି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଥିଲା ଏବଂ ରେଡ୍ କରିବା ପରେ ସତ କଥା ସାମ୍ନାକୁ ଆସିଥିଲା। ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ତେବେ ଏହି ର୍ୟାକେଟର ଚେର ବାହାରକୁ ମଧ୍ୟ ଲମ୍ବିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କ'ଣ କହୁଛନ୍ତି ଏସ୍ପି, ଆସନ୍ତୁ ଶୁଣିବା।
ମାନେ ସମ୍ବଲପୁରକୁ ଆସିଥିଲେ। ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏ ଫେକ୍ କରେନ୍ସି ନେବେ। ତାଙ୍କର କାମ ହେଲା ରାୟପୁର, ଓଡ଼ିଶାରେ, ଛତିଶଗଡ଼ରେ, ସମ୍ବଲପୁର, ଝାରସୁଗୁଡ଼ା ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଦି ଲୋକ ବରଗଡ଼ରେ ଆମ୍ବାବନା ଆଉ ଭାଟଲି ଥାନା ଏରିଆରେ ଏମାନଙ୍କୁ ସପ୍ଲାଇ ଦେଇଥିଲେ। ତ ଟୋଟାଲ ଫେକ୍ କରେନ୍ସି ଆମେ ଇଏ 6 ଆକ୍ୟୁଜ୍ଡ ପାଖରୁ ସିଜ୍ କଲୁ 13,85,000 rupees। ଏମିତି ଦେଖିଲେ ଗାନ୍ଧୀଙ୍କର ଫଟୋ ଦୁଶେ ନର୍ମାଲି, ସେଥିପାଇଁ ସେମାନେ ଗୋଟେ ଫେକ୍ ମହାତ୍ମା ଗାନ୍ଧୀର ଗୋଟେ ଷ୍ଟାମ୍ପ ବନେଇକିରି ସେମାନେ ଇଏ ଷ୍ଟାମ୍ପ ମାରୁଛନ୍ତି to make it look original। ଏପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ରିଭିଲ୍ ହେଉଛି, ଏମାନେ ରିସେଣ୍ଟ ଅଛନ୍ତି। ଏମାନେ ଲାଷ୍ଟ 6-7 ମାସରୁ ଏମାନେ ଏ ଧନ୍ଦା କରିଛନ୍ତି।
ତେବେ ଏଭଳି ଆଉ ଏକ ଠକେଇର ଚିତ୍ର କଟକ ସହରରୁ ମଧ୍ୟ ଆଜିର ଦିନରେ ଆସିଛି ଏବଂ କଟକ ସହରରେ ଲଗାତାର ଭାବରେ ବିଭିନ୍ନ ସମୟରେ ଖାଉଟିଙ୍କ ସ୍ୱାସ୍ଥ୍ୟ ସହିତ କେମିତି ଖେଳ ଖେଳାଯାଉଛି ତାର ମଧ୍ୟ ଆମେ ଖବର ପ୍ରସାରଣ କରିସାରିଛୁ। ଏବଂ ବାରମ୍ବାର କଟକ ସହରରୁ ଏଭଳି ଚିତ୍ର ସାମ୍ନାକୁ ଆସିବା ବା ଠକେଇର ଚେର ମଧ୍ୟ ଲମ୍ବିଥିବା କଥା କୁହାଯିବା, କେବଳ ଯେ କଟକ ସହରରେ ନୁହେଁ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି କମ୍ପାନୀ ଗୁଡ଼ିକ ରହୁଛନ୍ତି ଯେଉଁଠିକି ନକଲି କାରଖାନା ସେମାନେ ସ୍ଥାପନ କରୁଛନ୍ତି ଏବଂ ନକଲି ସାମଗ୍ରୀ ମଧ୍ୟ ଜବତ କରାଯାଉଛି ପୋଲିସ ଦ୍ୱାରା। ଆଜିର ଦିନରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି, ଇଏ ହେଉଛି କଟକର ଚିତ୍ର। କଟକ ମାଲଗୋଦାମ ଅଞ୍ଚଳରୁ ନକଲି ଜର୍ଦ୍ଦା କାରଖାନା ଜବତ ହୋଇଛି ଏବଂ ଜବତ ହେବା ପରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଅନେକ ଗୁମର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ରାସାୟନିକ ଦ୍ରବ୍ୟକୁ ବ୍ୟବହାର କରିକି ଏଭଳି ନକଲି ଜର୍ଦ୍ଦା ବ୍ୟବହାର କରାଯାଉଥିଲା ଏବଂ ନାମୀ ଦାମୀ ବ୍ରାଣ୍ଡ ଥିବା କମ୍ପାନୀ ଗୁଡ଼ିକର ପ୍ୟାକେଟକୁ ମଧ୍ୟ ଏମାନେ ବ୍ୟବହାର କରୁଥିଲେ। କିଛି ଲାଭଖୋର ବ୍ୟବସାୟୀ ରହୁଛନ୍ତି ଯେଉଁମାନେ ଏଭଳି କାମ କରୁଛନ୍ତି ଏବଂ ନାମୀ ଦାମୀ କମ୍ପାନୀର ଲୋଗୋ ଏହା ସହିତ ପ୍ୟାକେଟକୁ ମଧ୍ୟ ଏମାନେ ବ୍ରାଣ୍ଡକୁ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ମାର୍କେଟକୁ ଛାଡ଼ୁଛନ୍ତି ଏହିସବୁ ଦ୍ରବ୍ୟ। ପୂର୍ବରୁ ମଧ୍ୟ ଅନେକ ଏମିତି ଖବର ସାମ୍ନାକୁ ଆସିଛି ଯେ କଟକ ବା ସିଲଭର ସିଟି କେମିତି ନକଲି ସାମଗ୍ରୀର ହବ୍ ପାଲଟିଛି। ଏବେ ଦେଖନ୍ତୁ, ଇଏ ହେଉଛି ଜର୍ଦା ବା ଗୁଟକା ଏବଂ ଏଥିପାଇଁ ଗୋଟେ ବଡ଼ କମ୍ପାନୀ ମଧ୍ୟ ସେଠି ଥିଲା ଏବଂ ପୋଲିସ ପୂର୍ବରୁ ମଧ୍ୟ ଏହିସବୁ କମ୍ପାନୀ ଗୁଡ଼ିକ ଉପରେ ନଜର ରଖିଥିଲା। ତେବେ ହଠାତ୍ ପୋଲିସ ଏହିସବୁ ସ୍ଥାନରେ ଚଢ଼ଉ କରିବା ପରେ ସତ କଥା ସାମ୍ନାକୁ ଆସୁଛି ଏବଂ ଦୀର୍ଘ ଦିନ ଧରିକି ଏମାନେ କେମିତି କମ୍ପାନୀରେ ନକଲି ସାମଗ୍ରୀର ବେପାର ଚଲାଇଥିଲେ ତା ମଧ୍ୟ ସାମ୍ନାକୁ ଆସୁଛି। ତେବେ କେମିତି ଥିଲା ଆଜିର ଦିନରେ କଟକ ପୋଲିସର ଏହି ଅପରେସନ, ଆଲୋଚନା କରିବା। କଟକର ମାଲଗୋଦାମ ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। କଟକରେ ନକଲି ଜର୍ଦା କାରଖାନା ଠାବ ହୋଇଛି। ନକଲି ଜିନିଷର ହବ୍ ପାଲଟିଛି ସିଲଭର ସିଟି, ଯେଉଁ କଥା ପୂର୍ବରୁ ଆମେ କହୁଥିଲୁ ଯେ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସିଛି। କଟକ ମାଲଗୋଦାମ ଅଞ୍ଚଳରୁ ନକଲି କାରଖାନା ଠାବ ହୋଇଛି। ନକଲି ଜର୍ଦା ସହିତ ଗୁଟକା ଓ ସତ୍ତାବରୀ ମଧ୍ୟ ଜବତ ହୋଇଥିବା ସୂଚନା। ତେବେ 2 ଦିନ ଧରି ଗୋଦାମ ଉପରେ ନଜର ରଖିଥିଲା ପୋଲିସ। ପୂର୍ବରୁ ଖବର ପାଇବା ପରେ ଗୋଦାମ ଉପରେ ନଜର ରଖିଥିଲା। ରାସାୟନିକ ପଦାର୍ଥର ବ୍ୟବହାର କରାଯାଉଛି ଏବଂ କମ୍ପାନୀର କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଇଏ ହେଉଛି ପୁରା ଘଟଣା। ପୁଣି କଟକରେ ନକଲି ଜର୍ଦା କମ୍ପାନୀ ଠାବ ହୋଇଛି ଏବଂ ଇଏ ଖବର ପୁଲିସକୁ ଆଗରୁ ମିଳିଥିଲା ଏବଂ 2 ଦିନ ଧରିକି ମାଲଗୋଦାମ ଅଞ୍ଚଳରେ ଥିବା ଏହି କମ୍ପାନୀ ଉପରେ ପୋଲିସ ନଜର ରଖିଥିଲା ଏବଂ ଆଜି ହଠାତ୍ ଏମାନେ ଚଢ଼ଉ କରିଥିଲେ, ଯଦ୍ୱାରା କି ଲକ୍ଷ ଲକ୍ଷ ସାମଗ୍ରୀ ସାମ୍ନାକୁ ଆସିଛି, ଯାହା ଠକେଇର ଗନ୍ଧ ସ୍ପଷ୍ଟ ଭାବରେ ବୁଝି ହେଉଛି। ତେବେ କାହିଁକି କଟକ ସହରକୁ ବର୍ତ୍ତମାନ ସମୟରେ ନକଲି ସାମଗ୍ରୀର ହବ୍ ବୋଲି କୁହାଯାଉଛି? ଏ ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଦେଖିବା ଯେ ପୂର୍ବରୁ କ'ଣ କ'ଣ ସିଲଭର ସିଟିରୁ ଗିରଫ, କ'ଣ କ'ଣ ଗିରଫ କରାଯାଇଛି ଏବଂ କ'ଣ କ'ଣ ଜବତ କରାଯାଇଛି, କେଉଁମାନେ ଏହି ଘଟଣାରେ ସାମିଲ ଥିଲେ, ଆସନ୍ତୁ ନଜର ପକାଇ ନେବା। କଟକରୁ ଜୁନ୍ 11 ତାରିଖରେ ନକଲି ଫାଭିପିରାଭିର ଜବତ ହୋଇଥିଲା, ଅର୍ଥାତ୍ କୋଭିଡ ମେଡିସିନକୁ ନେଇକି ମଧ୍ୟ ଏମାନେ ନକଲି ମେଡିସିନ ତିଆରି କରୁଥିଲେ। କନିକା ଛକରେ ଡ୍ରଗ୍ ସ୍କ୍ୱାଡ୍ ଚଢ଼ଉ କରିଥିଲା। 170 ପେଟି ଭର୍ତ୍ତି 17,000 ଟାବଲେଟ୍ ମଧ୍ୟ ମିଳିଥିଲା। ସେଭଳି ଗତବର୍ଷ ନଭେମ୍ବର ମାସରେ କଟକ ଜଗତପୁର ଅଞ୍ଚଳରୁ ଠାବ ହୋଇଥିଲା ଆଉ ଏକ କମ୍ପାନୀ। ଚଢ଼ଉ ବେଳେ ବିପୁଳ ପରିମାଣର କଞ୍ଚାମାଲ ଜବତ ହୋଇଥିଲା। ଗତ ଜାନୁଆରୀ ମାସରେ କଟକ ସଦର ଶାସଳ ଗାଁରେ ନକଲି ଜର୍ଦା କମ୍ପାନୀ ଠାବ ହୋଇଥିଲା। କମ୍ପାନୀରୁ ପ୍ରାୟ 25 ଲକ୍ଷ ଟଙ୍କାର ନକଲି ଜର୍ଦା ଏବଂ ସାମଗ୍ରୀ ମିଳିଥିଲା। ଗତବର୍ଷ ଡିସେମ୍ବରରେ କଟକ 42 ମୌଜା ଶ୍ରୀରାମ ନଗର ଅଞ୍ଚଳରୁ ମଧ୍ୟ ଆଉ ଗୋଟେ କମ୍ପାନୀ ଠାବ ହୋଇଥିଲା। ଚାଉଳିଆଗଞ୍ଜ ପୋଲିସ ଚଢ଼ଉ କରିବା ପରେ ସତକଥା ସାମ୍ନାକୁ ଆସିଥିଲା। ନକଲି ହଳଦୀ କମ୍ପାନୀ ଉପରେ ମଧ୍ୟ ପୋଲିସ ଚଢ଼ଉ କରିଛି। ସେହିଭଳି ସିଲଭର ସିଟି ପରେ ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ ମଧ୍ୟ ନକଲି ସାମଗ୍ରୀ ଧରାପଡ଼ିଛି। ନକଲି ସାମଗ୍ରୀ ଉପରେ ଚଢ଼ଉ କରିଥିଲା, କମ୍ପାନୀ ଉପରେ ଚଢ଼ଉ କରିଥିଲା ପୋଲିସ। ଏୟାରଫିଲ୍ଡ ଥାନା ପୋଲିସ ମିଳିତ ଉଦ୍ୟମରେ ଚଢ଼ଉ କରାଯାଇଥିଲା ଏବଂ କେମିତି ଏହିସବୁ କମ୍ପାନୀ ଗୁଡ଼ିକ ବିଭିନ୍ନ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ବ୍ୟବହାର କରୁଥିଲେ ତା କଥା ମଧ୍ୟ ସାମ୍ନାକୁ ଆସିଥିଲା। କେବଳ ଯେ ସିଲଭର ସିଟି କଟକ ନୁହେଁ, ଭୁବନେଶ୍ୱରରୁ ମଧ୍ୟ ନକଲି ଘିଅ ଯେଉଁ ସାମଗ୍ରୀ ଗୁଡ଼ିକ ମାର୍କେଟକୁ ଛଡ଼ାଯାଉଥିଲା ତା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏୟାରଫିଲ୍ଡ ଥାନା ପୋଲିସ ଜବତ କରିଥିଲା ବିପୁଳ ପରିମାଣର ନକଲି ଘିଅ। ଏବଂ କେମିତି ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଏମାନେ ବ୍ୟବହାର କରିକି ମାର୍କେଟକୁ ଛାଡ଼ୁଛନ୍ତି, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କ୍ରମାଗତ ଭାବରେ ନକଲିର କିଭଳି ଭାବରେ ର୍ୟାକେଟ୍ ଚାଲୁଛି ଏବଂ ଗୋଟିଏ ପଟେ ଆପଣ ଦେଖୁଥିଲେ ସମ୍ବଲପୁର ସହରରୁ ଆଜିର ଦିନରେ ଚିତ୍ର ଆସୁଛି ନକଲିର କିଭଳି ଭାବରେ ନକଲିର ଟଙ୍କା ଛପାଯାଉଛି ଏବଂ କେମିତି ସମ୍ବଲପୁର ପୋଲିସକୁ ସଫଳତା ମିଳୁଛି। ଅପରପଟେ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି କଟକ ମାଲଗୋଦାମ ଅଞ୍ଚଳ ଦୃଶ୍ୟ, ଯେଉଁଠି ଆଜିର ଦିନରେ ନକଲି ଜର୍ଦା ଜବତ କରାଯାଇଛି। କେମିତି କଟକ ପୋଲିସକୁ ସଫଳତା ମିଳିଥିଲା, ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା।
ଇନଫର୍ମେସନ୍ ଆମର ଥିଲା ଯେ ମାଲଗୋଦାମ ଏରିଆରେ ଯେଉଁଟା ବେଆଇନ ଗୁଟକା, ଯେଉଁଟାକ ନିକୋଟିନ୍ ଭାଗ ଥାଇ ସେଇଟା ବିକ୍ରି ହେଉଛି ଏବଂ ଅନ୍ୟାନ୍ୟ ଯେଉଁଟା ଅବଜେକ୍ସନେବଲ୍ ଆର୍ଟିକଲ୍ ସେଗୁଡ଼ା ବିକ୍ରି ହେଉଛି। ତେଣୁ ସେଇ ଅନୁସାରେ ଆମେ ଆଧାର କରିକିରି ଇନକ୍ୱାରି ଆମେ ଜାରି ରଖିଥିଲୁ। ଏଠି ଦେଖାଗଲା ଯେ ସେ ଷ୍ଟ୍ରଙ୍ଗ ଲେଖାଥିବା ଗୁଟକା ଯେଉଁଗୁଡ଼ାକ ମାନେ ନିକୋଟିନ୍ ଭାଗ ଅଛି ତା ଦେହରେ, ସେଗୁଡ଼ାକ ଷ୍ଟ୍ରଙ୍ଗ ଲେଖା ହେଇଛି ତା ଦେହରେ, ସେଗୁଡ଼ାକର ବିପୁଳ ପରିମାଣରେ ଏଠି ଅଛି, ଯେଉଁଟାକି ରାଜ୍ୟ ସରକାର ସେଇଟାକୁ ବ୍ୟାନ୍ କରିଛନ୍ତି ଏବଂ ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାନ୍ କରିଛି ଯେ ନିକୋଟିନ୍ ଅଂଶଟା ତା ରହିବା କଥା ନୁହେଁ ଗୁଟକାରେ। ସେଥିରେ ଡିକ୍ଲାରେସନ୍ ମଧ୍ୟ କିଛି ନାହିଁ, ପାନ ମସଲା କି ଟବାକୋ କିଛି ଡିକ୍ଲାରେସନ୍ ନାହିଁ ଏବଂ ସେଇଟା ଟବାକୋ ବୋଲି ଜଣାପଡ଼ୁଛି। ଏଇଟା ଡ୍ରଗ୍ସ, ଯଦି ଗୋଟେ ଡ୍ରଗ୍ସ ଲାଇସେନ୍ସ ଥିବା ଦରକାର, କିନ୍ତୁ ବିପୁଳ ପରିମାଣ ଆନୁମାନିକ 10 କୁଇଣ୍ଟାଲରୁ ଅଧିକା ସେ ଯେଉଁ ଗୁଲି ଡ୍ରଗ୍ସ ଅଛି, ଆଉ ସେଗୁଡ଼ା ମଧ୍ୟ ଆମେ ଜବତ କରିଛୁ। କାଲି ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱେସନ୍ ଦେଇଛୁ ଏବଂ ସେମାନେ ଆସନ୍ତାକାଲି ଆସିବେ, ଡ୍ରଗ୍ ଇନ୍ସପେକ୍ଟର ଆସି ସେଇଟା ମଧ୍ୟ ସେ ଭେରିଫାଏ କରିବେ। ତେଣୁ ଏଇ ଅନୁସାରେ ଆଜି ଏଇଗୁଡ଼ା ଜବତ କରାଯାଇଛି।
ତେବେ 2 ଦିନ ପୂର୍ବରୁ କଟକ ପୋଲିସକୁ ମିଳିଥିଲା ଇନଫର୍ମେସନ ଏବଂ ପୋଲିସ ମଧ୍ୟ ନଜର ରଖିଥିଲା ଏହି କମ୍ପାନୀ ଉପରେ ଏବଂ ମିଳିତ ଭାବରେ ଚଢ଼ଉ କରାଯାଇଛି। ଆଜିର ଦିନରେ କମ୍ପାନୀର ମାଲିକଙ୍କୁ ମଧ୍ୟ ଅଟକ ରଖାଯାଉଛି। ଆଗାମୀ ଦିନରେ ଆହୁରି ଚିତ୍ର ସ୍ପଷ୍ଟ ହେବ ଯେ କେତେ ଦିନ ଧରିକି ଏମାନେ ଏଠାରେ ଏମିତି କାରବାର କରୁଛନ୍ତି ଏବଂ ତା ପୁଣି କୋଭିଡ ସମୟରେ, ଯେତେବେଳେ ବର୍ତ୍ତମାନ ସମୟରେ ଖାଉଟିଟିଏ ଅନେକ ପଇସା ଖର୍ଚ୍ଚାନ୍ତ କରୁଛି ଏବଂ ଶୁଦ୍ଧ ସାମଗ୍ରୀ ଖୋଜୁଛି, ସେ ସମୟରେ କଟକ ସହରରୁ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ହଳଦୀ, କେତେବେଳେ ଘିଅ, କେତେବେଳେ ମସଲା। ତ ଆଜିର ଦିନରେ ପୁଣି ଥରେ ନକଲି ଜର୍ଦ୍ଦା କମ୍ପାନୀକୁ ଠାବ କରାଯାଇଛି, ରେଡ୍ କରିଛି ପୋଲିସ। ଅପରପଟେ ଆପଣ ମଧ୍ୟ ଦେଖୁଥିଲେ ଯେ ସମ୍ବଲପୁରରେ କେମିତି ନକଲି ନୋଟ କାରବାରର ର୍ୟାକେଟ୍ ସାମ୍ନାକୁ ଆସୁଛି। ଏହି ସମସ୍ତଙ୍କୁ ନେଇକି ଆଲୋଚନା କରିବା। ଏ ସମସ୍ତ ପ୍ରସଙ୍ଗକୁ ନେଇକି ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି, କଟକରୁ ଅଜୟ ଦାସ ବ୍ୟୁରୋ ଚିଫ୍ ଅଛନ୍ତି ଏବଂ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ପ୍ରଦୀପ ମହାନ୍ତି, ନିର୍ଦ୍ଦେଶକ ଜାଗି ଉଠା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ସମୀର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସମ୍ବଲପୁର ପୋଲିସକୁ ଇଏ ଗୋଟେ ବଡ଼ ସଫଳତା, କାରଣ ନକଲି ନୋଟର କାରବାର ଚାଲିଥିଲା ଏବଂ ଏହି କାରବାର କେବଳ ରାଜ୍ୟ ଭିତରେ ନୁହେଁ, ବାହାରକୁ ମଧ୍ୟ ଲମ୍ବିଛି। ଏ କଥା ଆଜିର ଦିନରେ ସ୍ପଷ୍ଟ କରିଛନ୍ତି ଏସ୍ପି। କ'ଣ ଥିଲା ଏ ଘଟଣା, କେମିତି ପୁରା ର୍ୟାକେଟ୍ କାମ କରୁଥିଲା ସମୀର?
ସୁବୋଧ, ଦେଖନ୍ତୁ, ଚା ଦୋକାନରୁ ଛତିଶଗଡ଼ ଏଇ ଯେଉଁ ଲିଙ୍କକୁ ଆଜି ଦୀର୍ଘ 6 ମାସ ପରେ ପୋଲିସର ରାଡାରରେ ଆସିଛି। ଏବଂ କଥା ହେଉଛି ଯେ ଯେତେବେଳେ ଚା ଦୋକାନରୁ 500 ଟଙ୍କିଆ ଏକ ନକଲି ନୋଟ୍ ଆସିଥିଲା, ତାକୁ ନେଇ ଏକ ଖୋଲତାଡ଼ ଆରମ୍ଭ କରିଥିଲା ସମ୍ବଲପୁର ପୋଲିସ। ସେଥିପାଇଁ ସମ୍ବଲପୁର ପୋଲିସ ଦୁଇ ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଖୋଦ୍ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟିମ୍ ଗଠନ କରାଯାଇ ସେଇଠି ଖୋଲତାଡ଼ ଆରମ୍ଭ କରିଥିଲା ଛତିଶଗଡ଼ରେ। ଏବଂ କଥା ହେଉଛି ଯେ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 6 ଜଣଙ୍କୁ ପୋଲିସ ଗିରଫ କରିଛି, ଏପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡ ଫେରାର ଅଛି କହିଲେ କିଛି ଭୁଲ ହେବନି। କାରଣ ଯେଉଁମାନେ ଆମେ କଥା ହେଉଥିଲୁ ଯେ ଯେଉଁ ଦୁଇ ଜଣ ଟଙ୍କା ଛାପୁଥିଲେ ବା ନକଲି ଟଙ୍କା ଛାପୁଥିଲେ, ସେଇ କେବଳ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ତା ବ୍ୟତୀତ ଯେଉଁମାନେ ପଇସାର କାରବାର କରୁଥିଲେ, ଓଡ଼ିଶା ବା ବରଗଡ଼ ଜିଲ୍ଲାରୁ 4 ଜଣଙ୍କୁ ଏବଂ ଛତିଶଗଡ଼ରୁ 2 ଜଣଙ୍କୁ, ଅର୍ଥାତ୍ ଏପର୍ଯ୍ୟନ୍ତ 6 ଜଣ ଏଠାରେ ଗିରଫ ହୋଇସାରିଛନ୍ତି। କିନ୍ତୁ କଥା ହେଉଛି ଯେ କିଏ ପଇସା ଛପାଉଥିଲା, ମାଷ୍ଟର ମାଇଣ୍ଡ କିଏ, ଏଇ ହାଇ ଟେକ୍ନୋଲୋଜି କେଉଁଠୁ ଆସିଥିଲା, ୟାକୁ ନେଇ ବର୍ତ୍ତମାନ ସମ୍ବଲପୁର ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି। ଯେଉଁ 6 ଜଣ ଗିରଫ ହୋଇଛନ୍ତି, ଏମାନେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଯାଉଥିଲେ? କାରଣ ଆପଣ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଏଇ ବିଶେଷ କରି ପଶ୍ଚିମାଞ୍ଚଳର ବିଭିନ୍ନ ଜିଲ୍ଲାକୁ ଯେ ଏମାନେ ତାଙ୍କର ଯେଉଁ କଳା ଟଙ୍କାର କାରବାର କରୁଥିଲେ। କଥା ହେଉଛି ଯେତେବେଳେ ନକଲି ଟଙ୍କା ଉଠୁଛି, ଏସ୍ପିଙ୍କ ଯେଉଁ ଆମେ ବାଇଟ୍ ଶୁଣୁଥିଲେ, 13,85,000 ଟଙ୍କା ଏକା ସାଙ୍ଗରେ ଠାବ କରିଛି ସମ୍ବଲପୁର ପୋଲିସ। ଏବଂ କଥା ହେଉଛି ଯେ 6 ମାସ ଧରି, ଅର୍ଥାତ୍ 6 ମାସ ଆଗରୁ ଏଇ ରାକେଟ୍ ଚାଲୁଥିଲା। 6 ମାସରେ ଏମାନେ କେଉଁ କେଉଁ ସ୍ଥାନକୁ ଯାଇଥିଲେ ଏବଂ ଏଇ 6 ଜଣ ଟିମ୍ ବ୍ୟତୀତ ଆଉ କିଏ ଅଛି କି? କାରଣ ଏଇ ଟିମ୍ରେ ତ କେବଳ 6 ଜଣ ଥିବେନି ନା। ଟୋଟାଲ ଟିମ୍କୁ ଧରିବା ପାଇଁ, ଏ ରାକେଟକୁ ପର୍ଦ୍ଦାଫାଶ କରିବା ପାଇଁ ଲାଗି ପଡ଼ିଛି ସମ୍ବଲପୁର ପୋଲିସ। ଛତିଶଗଡ଼ ପୋଲିସର ସହାୟତାକୁ ନେଇ ବର୍ତ୍ତମାନ ଆରମ୍ଭ କରିଛି ଇନଭେଷ୍ଟିଗେସନ। ଏବଂ କଥା ହେଉଛି ଯେତେବେଳେ ସମ୍ବଲପୁରରୁ ମଧ୍ୟ ନକଲି ଟଙ୍କା ଛାପିବା ବା ଜେରକ୍ସ ମେସିନ୍ ଏଠରୁ ମଧ୍ୟ ହୋଇଛି, ତ ପୋଲିସ ଅନୁମାନ କରାଯାଉଛି ଯେ ସମ୍ବଲପୁରରେ ମଧ୍ୟ ନକଲି ଟଙ୍କା ଛପାଯାଉଛି। ଆପଣ ଦେଖିପାରୁଥିବେ, ମୁଁ ନିଜେ ମଧ୍ୟ ସେ ପଇସାକୁ ଦେଖୁଥିଲି ବା ସେ ଟଙ୍କାକୁ ଦେଖୁଥିଲି, ସେଟା ହେଉଛି ଅତି ସାଧାରଣ ପେପରରେ କିଭଳି ଭାବେ ଲୋକେ ଜାଣିପାରୁନଥିଲେ, ତାକୁ ନେଇ ବର୍ତ୍ତମାନ ଉଠେଇଛି ସମ୍ବଲପୁର ପୋଲିସ। କାରଣ ଯେତେବେଳେ ଗୋଟେ ଚା ଦୋକାନ ଥିଲା, ଚା ଦୋକାନରୁ ଚା ଖଣ୍ଡେ ପିଇ ତାକୁ 200 ଟଙ୍କା ଦେଇଥିଲା ଏବଂ ଯେତେବେଳେ ସେ ଜାଣିପାରୁଥିଲା ଏ ଖଣ୍ଡେ କାଗଜ ଏବଂ ତାହା ସେଇ ଚା ବା ସେ ପାଣିରେ ଲିଭି ଯାଇଥିଲା, ସେଇଠୁ ଆରମ୍ଭ କରିଥିଲେ ଏବଂ ସେ ଯାଇକି ଅଭିଯୋଗ କରିଥିଲେ ପୋଲିସକୁ। ସେ ପୋଲିସ ସେଇ ଆଧାରରେ ବରଗଡ଼ ପହଞ୍ଚିଥିଲା।
ସମୀର, ଯୋଉ କଥା ଏସପି ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ ଏମାନେ ନକଲି ଗୋଟେ ଷ୍ଟାମ୍ପ ମଧ୍ୟ ବ୍ୟବହାର କରୁଥିଲେ, ମହାତ୍ମା ଗାନ୍ଧୀଙ୍କର ମୁଣ୍ଡ ଯୋଉଥିରେ ଥିଲା।
ବରଗଡ଼ରୁ ଚେର ଲମ୍ବିଥିବା ରାଜ୍ୟ ତଥା ରାଜ୍ୟ ଅର୍ଥାତ୍ ଛତିଶଗଡ଼କୁ ମଧ୍ୟ।
ଅର୍ଥାତ୍ ଯୋଉ କଥା ଆପଣ କହୁଛନ୍ତି, ହାଇ ଟେକ୍ନୋଲୋଜିର ଏମାନେ ସହାୟତା ନେଉଥିଲେ ଏବଂ ଏମାନେ ଖୁବ୍ ଚତୁର ଥିଲେ, କୌଶଳ ମଧ୍ୟ ଆପଣାଉଥିଲେ। ୟା ବିଷୟରେ କ'ଣ ଆପଣଙ୍କ ପାଖରେ ଇନଫର୍ମେସନ ଅଛି? ଏ ପୁରା ଟିମ୍ କେମିତି ପୁରା ର୍ୟାକେଟକୁ ଚଲାଉଥିଲା? ନକଲିର ଯୋଉ କାଗଜ କଥା ସାମ୍ନାକୁ ଆସୁଛି, ନକଲି କଟର ମଧ୍ୟ ଜବତ ହୋଇଛି, ଏମାନେ ମିଳିତ ଭାବରେ ଏତେ ବଡ଼ ର୍ୟାକେଟକୁ କେମିତି ଚଲାଉଥିଲେ?
ଦେଖନ୍ତୁ, କଥା ହେଉଛି ଗୋଟିଏ ସାଙ୍ଗରେ ଯେହେତୁ 13,85,000 ଟଙ୍କା ଜବତ କରାହେଇଛି, ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କାଗଜ, ସେଇଟା ହେଉଛି ଅତି ସାଧାରଣ କାଗଜ, ଅର୍ଥାତ୍ ଜେରକ୍ସ କାଗଜର ତାକୁ ପିସ୍ କରି କଟା ହେଉଥିଲା ଏବଂ ସେଥିରେ ଯେଉଁ ଆପଣ କହୁଛନ୍ତି ଯେ ହାଇ ଟେକ୍ନୋଲୋଜିର ଗୋଟିଏ ଷ୍ଟାମ୍ପ ମରା ହେଉଥିଲା, ମହାତ୍ମା ଗାନ୍ଧୀଙ୍କ ମୁଣ୍ଡକୁ ଏଭଳି ଭାବରେ ମରାଯାଉଥିଲା ଯେ ତାର ବିପରୀତ ଦିଗରୁ ଆମେ ଯଦି ଦେଖିବେ ତାହା ପୁରା ଭାବରେ ଅସଲି ଭଳି ଦେଖାଯାଉଥିଲା। ତ କଥା ହେଉଛି ଯେ ଜେରକ୍ସ ପେପରରେ ହାଇ ଟେକ୍ନୋଲୋଜିର ବ୍ୟବହାର କରି କିଭଳି ଭାବରେ ସେମାନେ ନକଲି ଟଙ୍କାକୁ ଅସଲି ଭାବି ସମ୍ବଲପୁର ବଜାରରେ ବିକ୍ରି କରୁଥିଲେ ବା।
ଓକେ, ଚା ଦୋକାନରୁ ଛତିଶଗଡ଼ ପର୍ଯ୍ୟନ୍ତ ଏଇ ନକଲି ନୋଟର ଚେର ଲମ୍ବିଛି ଏବଂ ବର୍ତ୍ତମାନ ସମୟରେ ଆପଣ ଅପଡେଟ୍ ଦେଲେ ସମୀର ଯେ ଖୁବ୍ ଶୀଘ୍ର ଛତିଶଗଡ଼ ପୋଲିସ ସହିତ ମିଳିତ ଟିମ୍ର ସହାୟତାରେ ପୁଣି ଚଢ଼ଉ କରାଯିବ ଏବଂ ବାସ୍ତବରେ ଏହାର ମାଷ୍ଟର ମାଇଣ୍ଡ କିଏ, ଏ ପୁରା ଗ୍ୟାଙ୍ଗକୁ କିଏ ଚଲାଉଥିଲେ, ତାର ମଧ୍ୟ ଗୋଟେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି ସମୀର, ସିଧାସଳଖ କଟକ ଯିବା ପାଇଁ ଚାହିଁବି। ବ୍ୟୁରୋ ଚିଫ୍ ଅଜୟ ଦାସ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି ଆଲୋଚନାରେ। ଅଜୟ, କଟକ ସହର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସିଲଭର ସିଟି ଇଏ ବର୍ତ୍ତମାନ ସମୟରେ ନକଲି ସାମଗ୍ରୀର ହବ୍ ପାଲଟିଛି। ଇଏ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ବିଗତ ବର୍ଷ ମଧ୍ୟ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସିଛି। ନକଲି ଗୁଟକା, ନକଲି ଘିଅ, ନକଲି ହଳଦୀ ମସଲା, ଇଏ ଲଗାତାର ଏମିତି ଖବର ଆସୁଛି। ଆଜିର ଦିନରେ ନକଲି ଜର୍ଦା କମ୍ପାନୀ।
କରୁଥିଲେ ତିନି ଚାରୋଟି କଥା ଆପଣ କହିଲେ, କିନ୍ତୁ ବାସ୍ତବରେ ଗତ ବର୍ଷ 24ଟି ନକଲି କାରଖାନା ଉପରେ ଚଢ଼ାଉ ହୋଇଥିଲା।
କରୁଛି ଏବଂ ଅନ୍ୟ ପ୍ରକାର ବ୍ୟବହାର କରୁଛି, ସେଗୁଡ଼ିକ ସବୁ ଜବତ କରାଯାଇଥିଲା। ପରୀକ୍ଷାରୁ ମଧ୍ୟ ସେଥିମଧ୍ୟରୁ 14-15ଟି ନିମ୍ନମାନର ବା ନକଲି ବା ଅପମିଶ୍ରିତ ବୋଲି ଜଣାପଡ଼ିଲା। କିଛି ଦିନ ଗ୍ୟାପ୍ ହେଇଯାଇଥିଲା। ସମସ୍ତେ ଭାବୁଥିଲେ ଯେ ପୋଲିସର ଚଢ଼ଉ କାରଣରୁ ବା ଯେଉଁମାନେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ କାରଣରୁ ଏ ନକଲି ବ୍ୟବସାୟୀମାନେ ଦବିଗଲେ, କିନ୍ତୁ ସେମାନଙ୍କର ମାନସିକତାରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଆଜି ଆମେ ଦେଖୁଥିଲୁ ମାଲଗୋଦାମ ଥାନା ଅଞ୍ଚଳରେ ଓଏମପି ବ୍ରିଜ ତଳେ ଯୋଉଠି ଦୁଇଟି ଗୋଦାମକୁ ଠାବ କରାଯାଇଛି, ସେ ସ୍ଥାନକୁ ଯାଇ ହେଲା ଭଳି ପରିଷ୍କାର ଅପରିଷ୍କାର ଏତେ ରହିଛି ସେ ଜାଗା, ଆପଣ ଯାଇପାରିବେନି। ପୁରା ନାଳ ଉପରେ ଆବର୍ଜନାରେ ସେ ଗୋଦାମ ଦୁଇଟି ରହିଛି। କେହି ଭାବିବେନି ଯେ ଏଠି ଦୁଇଟି ଗୋଦାମ ଥିଲା। କିଭଳି ଭାବରେ ଗୋଦାମ କରିକି ସେଠି ସେମାନେ ନକଲି ଅପମିଶ୍ରିତ ଜର୍ଦା କୁହନ୍ତୁ, ଗୁଟକା କୁହନ୍ତୁ କିମ୍ବା ପାନ ମସଲା ତିଆରି କରୁଥିଲେ, ତାକୁ ମଧ୍ୟ ବିଶ୍ୱାସ କରି ହଉନାହିଁ। ଅନ୍ୟ ଗୋଦାମଟିର ବି ସମାନ ଅବସ୍ଥା। ମୋର କହିବା କଥା ହଉଛି ଯେ ବ୍ୟବସାୟୀ ମାନେ ସାଧାରଣତଃ ଟାର୍ଗେଟ କରୁଛନ୍ତି ସେଇ ଯୋଉ ଶ୍ରମିକ କୁହନ୍ତୁ, ଯୋଉମାନେ ଦୈନିକ ପରିଶ୍ରମ କରୁଛନ୍ତି, ସେମାନେ ଏଇ ଟଙ୍କାଟେ 2 ଟଙ୍କା ଦେଇକି ଗୁଟକା ନେଇଯାଉଛନ୍ତି। ଡୁପ୍ଲିକେଟ ଅରିଜିନାଲ ଜାଣିବାର ଅବକାଶ ନାହିଁ ସେମାନଙ୍କ ପାଖରେ। ସେଥିରେ ନିକୋଟିନ ବା ନିଶାଯୁକ୍ତ ସାମଗ୍ରୀ ରସାୟନ ବ୍ୟବହାର କରିକି ତା ଯେମିତି ସେମାନଙ୍କୁ ଆହୁରି ଭଲ ଲାଗିବ ସେ ପଏଣ୍ଟଟିକୁ ସେମାନେ ଗୁରୁତ୍ୱ ଦଉଛନ୍ତି। ତେଣୁ ଯେତେ ସେମାନଙ୍କର ସେଲ୍ ହବ ସେଥିରେ ମୁନାଫା ମଧ୍ୟ ବେଶୀ ବାହାରିବ। ତେଣୁ ବିପୁଳ ପରିମାଣରେ ସେ ସାମଗ୍ରୀ ଆଜି 10 ଲକ୍ଷ 10 କୁଇଣ୍ଟାଲ ଜବତ କରାଯାଇଛି ଗୁଟକା କଟକରୁ। ତେଣୁ ଗୋଟିଏ କଥା ଦେଖିବାକୁ ପଡିବ ଯେ ଏଇ ଯୋଉ ଲୋକମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି, ତା ଦ୍ୱାରା ସେମାନଙ୍କର ଜୀବନ ସହିତ ସେମାନେ ଖେଳୁଛନ୍ତି।
ରାଇଟ୍।
ଅନ୍ୟପକ୍ଷରେ ଯଦି ପୋଲିସ କତିକି ଶୁଭଶ୍ରୀ ମୁଁ ଆସିବି, ପୋଲିସ ଗତ ବର୍ଷ ଲଗାତାର ଭାବେ ଚଢାଉ କଲା, କୌଣସି ପ୍ରକାର ଫୁର୍ସତ ଦେଲା ନାହିଁ ସେ ବ୍ୟବସାୟୀ ମାନଙ୍କୁ। ସେମାନେ ଯାହା ଫଳରେ ଗତ ଥର ବହୁତ ସେମାନେ ସମସ୍ୟା ଭିତରକୁ ଗଲେ, ଏ ବ୍ୟବସାୟୀ ଏକ ପ୍ରକାର ଠପ୍ ହେଇଗଲା ଶେଷ ଭାଗ ଆଡକୁ। କିନ୍ତୁ କିଛି ଦିନ ପୁଣି ପୋଲିସ ଯେତେବେଳେ ଟିକେ ଢିଲା ହେଇଗଲା, ପୁଣି ସେଇ ବ୍ୟବସାୟୀ ମାନେ, ଲାଭଖୋର ବ୍ୟବସାୟୀ ମାନେ ବ୍ୟବସାୟୀ ଆରମ୍ଭ କଲେ। 2 ଦିନ କଥା ଆପଣ କହୁଥିଲେ, ପୋଲିସ ଯେତେବେଳେ ଖବର ପାଇଲା ଏଭଳି କାରବାର ହଉଛି, ବାସ୍ତବ କଥା ହଉଛି ଆଦୌ 2 ଦିନ।
ପୋଲିସ ଚଢ଼ଉ କରୁଛି, ଖବର ପାଇବା ପରେ ଗିରଫ ହେଉଛନ୍ତି କମ୍ପାନୀ ମାଲିକମାନେ ବା ଲାଭଖୋର ବ୍ୟବସାୟୀ, କିନ୍ତୁ କିଛି ଦିନ ପରେ ପୁଣି ଯୋଉ କଥାକୁ ସେଇ କଥା, ପୁଣି ଥରେ ସେଇ ଠକେଇର କଥା ସାମ୍ନାକୁ ଆସୁଛି ବା ନକଲି ସାମଗ୍ରୀର କାରଖାନା ଠାବ ହେଉଛି। ଟିକେ ଅଜୟ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି, ସିଧାସଳଖ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଦୁଇଟି ଜିଲ୍ଲାର ଖବର, ସମ୍ବଲପୁର ଏବଂ କଟକ। ସମ୍ବଲପୁରରୁ ଆପଣ ଶୁଣୁଥିଲେ ସୂଚନା, ଆମ ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଦେଉଥିଲେ କେମିତି ଆଜିର ଦିନରେ ନକଲି ନୋଟ ଛାପିବାର ଗୋଟେ କୌଶଳ ଆପଣାଉଛନ୍ତି କିଛିଟା ଯୁବକ ଏବଂ ର୍ୟାକେଟ୍ ମଧ୍ୟ ବାହାରକୁ ଲମ୍ବିଛି, ଆନ୍ତରାଜ୍ୟ ର୍ୟାକେଟ୍। ଏବଂ ଅପରପଟେ କଟକରୁ ବ୍ୟୁରୋ ଚିଫ୍ ଅଜୟଙ୍କର ମଧ୍ୟ ଆପଣ ଶୁଣୁଥିଲେ, ସୂଚନା ଦେଉଥିଲେ ଯେ ନକଲି ଜର୍ଦା କମ୍ପାନୀ ମଧ୍ୟ ଆଜିର ଦିନରେ ଜବତ ହେଇଛି। ଦୁଇଟି ଘଟଣାକୁ ନେଇକି ସାର୍ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଇଏ ବାରମ୍ବାର ଏମିତି କୋଭିଡ ସମୟରେ ମଧ୍ୟ ଖବର ଆସୁଛି, ଅର୍ଥାତ୍ ଏମାନଙ୍କର ଭୟ ରହୁନାହିଁ ବା କାହାର ଏମାନେ ଛତ୍ରଛାୟାରେ ଏମିତି କାମ କରୁଛନ୍ତି କି? ଲଗାତାର ଏଭଳି ଘଟଣା ସାମ୍ନାକୁ ଆସିବାର କ'ଣ ହେଇପାରେ, ଉଦ୍ଦେଶ୍ୟ କ'ଣ ଥାଇପାରେ ଶ୍ରୀଯୁକ୍ତ ମହାନ୍ତି? ତେବେ ପ୍ରଦୀପ ମହାନ୍ତି, ନିର୍ଦ୍ଦେଶକ ଜାଗି ଉଠ, ସେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ନକଲି ନୋଟର ଜବତ ହେଇଥିଲା। ଏହା ସହିତ କଟକରୁ ମଧ୍ୟ ଖବର ଆସୁଛି ଯେ କିଭଳି ଭାବରେ ଆଜିର ଦିନରେ ନକଲି ଜର୍ଦାର କମ୍ପାନୀକୁ ମଧ୍ୟ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଇଛି। ଦୁଇଟି ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛେ। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଦୁଇଟି ବଡ଼ ବଡ଼ ଖବର ପୁଣି ବଡ଼ ସହରରୁ ଆସୁଛି, କଟକରୁ ଆଉ ସମ୍ବଲପୁରରୁ। ଠକେଇର କଥା କେମିତି ଦେଖନ୍ତି ଆପଣ?
ନକଲି କାରବାରଟା ଏବେକାର ନୁହଁ, ଏଇଟା ବହୁତ ଦିନ ଧରି ଚେର ଲାଗି ମାନେ ଲମ୍ବିନା ରହିଲାଣି।
ଆଜ୍ଞା।
ଆଣ୍ଡ ଏଠି ଆମର ଯୋଉ ଖାଉଟି ସୁରକ୍ଷାର ଯୋଉ ବ୍ୟବସ୍ଥା ଅଛି, ଯୋଉ ଖାଉଟି କଲ୍ୟାଣ ବିଭାଗ ଅଛି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ, ଆକ୍ଚୁଆଲି ଏଠି ବହୁତ ଜିନିଷଟା ମିସମ୍ୟାଚ ହଉଛି। ନକଲି ଜିନିଷ ଏବେ ବି ଚାଲିଛି, ଯୋଉଗୁଡାକ ଧରା ପଡିଗଲେ ଚୋର।
ହୁଁ
ଯେତିକି ପୋଲିସ ଧରୁଛି ସେତକ ଆମେ ଜାଣିଲୁ ଯେ ହଁ ଏଇ ଗୁଡାକ ସବୁ ଅପମିଶ୍ରଣ, କୋଉଠି ଘିଅ କୋଉଠି ସସ୍, ବିଭିନ୍ନ ପ୍ରକାରର ଜିନିଷ, ଏ ଗୁଟକା ଜର୍ଦା ଏଇଟା ସବୁ ତ ମାନେ ବହୁ କାଳରୁ ଚାଲି ଆସିଛି।
ହୁଁ
ଯାହା ଆମେ ଶୁଣିଛୁ ଯେ ଏମାନେ ୟାଙ୍କ ସହ ସବୁ ସେଟିଂ ଅଛି, ଯୋଉମାନେ ତାକୁ ଧରିବେ ସେମାନେ ତାକୁ କିଛି ଧରେଇବେ।
ହୁଁ
ତ ତା ଭିତରେ ଯୋଉ ଆମର ଯୋଉ ସରକାରୀ ବ୍ୟବସ୍ଥା ଅଛି, ବହୁତ କମ ଲୋକ ଅଛନ୍ତି। ଧରନ୍ତୁ ମେଡିସିନ ମଝିରେ ହେଲା ନକଲି, ପ୍ରବଳ ମାତ୍ରାରେ ହେଲା, ମାନେ ମେଡିସିନ ମ୍ୟାନୁଫ୍ୟାକ୍ଚର ମାନେ ଜାଣିପାରିଲେନି ଯେ କାହାର କୋଉଟା ନକଲି କୋଉଟା ଅସଲି।
ହୁଁ ହୁଁ ଆଜ୍ଞା।
ତ ତା ମାନେ ଭାବନ୍ତୁ, ଯୋଉମାନେ କରୁଛନ୍ତି ନକଲି କାରବାର କରୁଛନ୍ତି, ସେମାନେ ଅବିକଳ କେମିତି ମିଶେଇବେ, ତା ପ୍ୟାକେଜିଂ ଠୁ ଆରମ୍ଭ କରି ଆଉ ଭିତରେ ଯୋଉ ରହିଲା ତାଙ୍କର ଯୋଉ କ୍ୱାଲିଟି, ସେ କ୍ୱାଲିଟିଟା ତ ସବଷ୍ଟାଣ୍ଡାର୍ଡ, ଆଉ ତା ଭିତରେ କେତେ ବିଷ ରହୁଛି, କେତେ ମାନେ ବିଷାକ୍ତ ଇଏ ରହୁଛି, ସେଟାକୁ ଆକ୍ଚୁଆଲି ଜାଣିପାରୁନାହାନ୍ତି ସାଧାରଣ ଲୋକ।
ହୁଁ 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 ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଖାଉଟିଟିଏ କାହିଁକି ଫସିବ ସାର୍? ଖାଉଟିର ସ୍ୱାସ୍ଥ୍ୟକୁ ନେଇକି, ଖାଉଟିର ଚଳଣିକୁ ନେଇକି ମଧ୍ୟ କାହିଁକି ଆସିବ?
ଖାଉଟି ମାନେ ଆକ୍ଚୁଆଲି କାଳେ କାଳେ କ୍ୟାଲସ, ଖାଉଟି ମାନେ କ୍ୟାଲସ ରହୁଛନ୍ତି, ମାନେ କନସିୟସ ହଉନାହାନ୍ତି।
ହଁ। ହୁଁ ହୁଁ
ମାନେ ଯେତେ ଖାଉଟି ମାନେ ସଚେତନ ହେବେ ସେତେ ଏଇଟା ସବୁ କଣ କି ଆଖିରେ ପଡିବ।
ହୁଁ
ଧରିନିଅ ଗୋଟେ ସିମ୍ପଲ ଜିନିଷ, ଗୋଟେ ଜିନିଷ ଆପଣ, ମୁଁ ଗୋଟେ ଏବେ ମାଗିଲି ଗୋଟେ ଇଏକୁ, ମତେ ଇଏ ଦିଅ, ସେ ପ୍ଲସ୍ ଦିଅ,
ହୁଁ ହୁଁ
ଏଇ ଯୋଉ ପଲ୍ସ, ସେ ମତେ ପ୍ଲସ୍ ଦେଲା, PLUSS,
ଆଜ୍ଞା। ହୁଁ
ପଲ୍ସ ଗୋଟେ ଚକୋଲେଟ। ତ ସେଇଠି ବି ଗୋଟେ ଖାଉଟିରେ ହଉଛି ଯେ ମୁଁ କଣଟା କିଣୁଛି, is it fake or genuine?
ହୁଁ ହୁଁ
ତ ସେଇ ଯୋଉ ମାନେ ବେସିକ ନଲେଜ, ସେମାନେ ଯୋଉଟା କମନ ସେନ୍ସ, ଖାଉଟି ମାନେ ପ୍ରାୟ ଆପ୍ଲାଏ କରୁନାହାନ୍ତି।
ହୁଁ ଓକେ।
ବହୁତ ସମୟରେ ଆମେ ଠିକ ସେ ଦେଖୁନା, ଅନ୍ୟମନସ୍କ ଭାବରେ ଜିନିଷପତ୍ର ଆମେ ସଉଦା କିଣୁଛେ।
ହୁଁ
ତେଣୁ ତାର ଫାଇଦା ଉଠଉଛନ୍ତି ଯୋଉମାନେ ଏଇଭଳିଆ ରାକେଟରେ ଅଛନ୍ତି ସାମିଲ।
ହୁଁ ସାଧାରଣ ଖାଉଟିଟିଏ ସାର୍ ପ୍ରଭାବିତ ହେଉଛି, ଠକିର ଶିକାର ହେଉଛି, ଖାଦ୍ୟ ସାମଗ୍ରୀର ଗୁଣବତ୍ତା ଯେତେବେଳେ ପରଖୁଛି ସେ ସମୟରେ ଜାଣିପାରୁନାହିଁ। ସେଇଭଳି ଯେତେବେଳେ ସମ୍ବଲପୁରରୁ ଟଙ୍କା ଆସିଥିବା କଥାକୁ ନେଇକି ଆଲୋଚନା କରୁଛେ, ନକଲି ଟଙ୍କା, ସେଠି ମଧ୍ୟ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡକୁ ବ୍ୟବହାର କରି ନକଲି ଷ୍ଟାମ୍ପ ବ୍ୟବହାର କରାଯାଉଛି, ଗୋଟେ ସାଧାରଣ ଲୋକ ଜାଣିପାରୁନାହିଁ। ସାର୍, ଗୋଟିଏ କଥା, ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଇଏ ଖବର ବାରମ୍ବାର କାହିଁକି ଆସୁଛି? ଖାଉଟିଙ୍କ ପାଖକୁ ବା ଗୋଟେ ସାଧାରଣ ଗ୍ରାହକଟିଏ ପ୍ରଭାବିତ ହେବା ପୂର୍ବରୁ ଆପଣ ଏଇ କଥା କହିବେ କି ବାରମ୍ବାର ଯେଉଁମାନେ ଠକେଇ କରୁଛନ୍ତି, ସେ କମ୍ପାନୀ ମାଲିକ ହୁଅନ୍ତୁ ବା ଆଉ କିଏ, ଏମାନଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ରହୁଛି, ମିଲି ଭଗତ ରହୁଛି, କାରଣ ଏମାନେ ଠକିବାର ରାସ୍ତା ପାଉଛନ୍ତି ବା ବାରମ୍ବାର ଲୋକଙ୍କୁ ଠକେଇ କରୁଛନ୍ତି?
ଏଇଟା ହଉଛି ଆକ୍ଚୁଆଲି ପୁରା କହିଲି ଯୋଉ କଠୋର ଦଣ୍ଡବିଧାନ ଯୋଉ ମାନେ କଥାଟା ହବା କଥା, ଗୋଟେ ଉଦାହରଣମୂଳକ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କିଛି ହଉନାହିଁ। ଆଉ ଯାହା ଏଇ ଯୋଉ ଆମର ଯୋଉ ତଥାକଥିତ ଖାଉଟି ଅଦାଲତ ଅଛି, ବୁଝିଲେ କି, ସେ ଖାଉଟି ଅଦାଲତଟା ଖାଲି କଣ କହିଲେ ମେରୁଦଣ୍ଡହୀନ ପ୍ରାଣୀ ଭଳିଆ, ମାନେ ଏଇ ଯୋଉ କଣ ତ ମାନେ ଦନ୍ତହୀନ ସଂସ୍ଥା, କିଛି ସେଠି ତାଙ୍କର ହୁଏ ନାହିଁ।
ହୁଁ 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 ହୁଁ
ଆଉ ସେଠି ମୁଁ ଯେତେ ଥର ବି ଯାଇକିନା ଲୋକମାନଙ୍କର ସବୁ ମୁଁ ବାଇଟ୍ ଆଣିଛି କି ତାଙ୍କର ପ୍ରଶ୍ନ ତାକୁ ପଚାରିଛି ଯେ କଣ ଆପଣଙ୍କର ଥିଲା ଇଏ ଆଉ କଣ ସମାଧାନ ହେଲା, ସମାଧାନ ଆକ୍ଚୁଆଲି ହୁଏ ନାହିଁ।
ହୁଁ ହୁଁ ହୁଁ
ସେଇଟା ଗୋଟେ ବଡ ପ୍ରହସନର ବିଷୟ।
ହୁଁ
ସମାଧାନ ଏଠି ବି ହୁଏନି କି ସେଠିକାର ଯେଉଁମାନେ ସବୁ ଅଛନ୍ତି ବିଚାରକ ମଣ୍ଡଳୀ, ତାଙ୍କର ଯୋଉ କମିଟି ଅଛନ୍ତି, ଆଉ ଯୋଉ ହିସାବରେ ସେ ଯୋଉ କରନ୍ତି, ମାନେ ସେଟା ଗୋଟେ ହାସ୍ୟାସ୍ପଦ।
ହୁଁ ହୁଁ ସାର୍, ସମାଧାନର ରାସ୍ତା ଆପଣ କ'ଣ ଦେଖନ୍ତି? ଖାଉଟିଟିଏ ଯିବ, ତାର ଅଭିଯୋଗ କରିବ ଫରମ ପାଖକୁ ଯାଇକି, ମୁଁ ଠକିର ଶିକାର ହେଲି, ବା ଯେଉଁ ସାମଗ୍ରୀ ଗୁଡ଼ିକ ନେଇଥିବ ତାକୁ ମଧ୍ୟ ଦେଖେଇବ, ପ୍ରୁଭ୍ କରିବ, କିନ୍ତୁ ଆର ଆପଣ ବାସ୍ତବ ବା ସ୍ଥାୟୀ ସମାଧାନ କ'ଣ ଦେଖନ୍ତି?
ସ୍ଥାୟୀ ସମାଧାନ କଣ? ଧରନ୍ତୁ ଗୋଟେ ଜିନିଷ ଖରାପ ପଡିଲା, ମୁଁ ଗୋଟେ ଜିନିଷ କିଣିଲି, ମୋର ଡାଉଟ ହେଲା କି ଏଇଟା ନକଲି ନା ଅସଲି, କାହିଁକିନା ତାର ଖାଇଲା ବେଳକୁ ତାର ଆସିଲା ବିଭିନ୍ନ ପ୍ରକାରର ଇଏ ଆସିଲା, ତ ତାକୁ ମୁଁ କୋଉଠି ଟେଷ୍ଟ କରିବି?
ହଁ। ହୁଁ ହୁଁ ହୁଁ
ଲ୍ୟାବ କାହିଁ? ମାନେ ଟେଷ୍ଟିଂ ଲ୍ୟାବ କେତେଟା ଅଛି ଆଉ କୋଉଠି କୋଉଠି ଅଛି ଲୋକମାନେ ଜାଣନ୍ତି ନାହିଁ।
ହୁଁ
ଆଉ ସରକାର ବି ପୁରା ଉଦାସୀନ, ସେ ବିଷୟରେ କିଛି ସେ ବୁଝନ୍ତି ନାହିଁ।
ହୁଁ ହୁଁ
ଆପଣ ଭାବନ୍ତୁ ଡ୍ରଗ ଇନ୍ସପେକ୍ଟର କେତେ ଜଣ ଅଛନ୍ତି, କେତେଟା ମେଡିସିନ ଦୋକାନ ହେଲାଣି, କେତେ ଚାଲିଛି ଆଜିକା ଡେଟ୍ରେ। ଏ କରୋନା ଯୋଉ ଚାଳ ଚାଲିଛି, କେତେ ପ୍ରକାରର ନକଲି ସାନିଟାଇଜରଠୁ ଆରମ୍ଭ କରି ନକଲି ବିଭିନ୍ନ ପ୍ରକାରର ମେଡିସିନ ଚାଲିଛି, କିନ୍ତୁ ତାକୁ ଧରିବା ପାଇଁ ଆମର ସେତିକି ବୋଧେ ନାହିଁ।
ହୁଁ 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 ଓକେ, ଖାଉଟିଟିଏ ବା ସାଧାରଣ ଲୋକ ତ ସଚେତନ ହେବାର ଆବଶ୍ୟକତା ରହିଛି। ଏହା ସହିତ ବାରମ୍ବାର ଯେଉଁ ର୍ୟାକେଟ୍ ସବୁ କାମ କରୁଛି ବା ବଡ଼ ବଡ଼ କମ୍ପାନୀ ଗୁଡ଼ିକ ମଧ୍ୟ ଲୋକଙ୍କର ଜୀବନ ସହିତ ବା ଜୀବିକା ସହିତ ଏମାନେ ସଙ୍ଗୀନ ଖେଳ ଖେଳୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଠୋର ଦଣ୍ଡର ଆବଶ୍ୟକତା ରହିଛି ଏବଂ ବଡ଼ ଜୋରିମାନା ମଧ୍ୟ ଏମାନଙ୍କ ବିରୁଦ୍ଧରେ କାଟିବାର ରହିଛି ଏବଂ କମ୍ପାନୀ ଗୁଡ଼ିକର ଲାଇସେନ୍ସ ମଧ୍ୟ ରବ୍ଦ କରିବାର କ୍ଷମତା ମଧ୍ୟ ପୋଲିସର ରହିବାର ବା ସରକାରଙ୍କ ରହିବାର ଆବଶ୍ୟକତା ରହୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନାରେ ସାମିଲ ଥିଲେ ପ୍ରଦୀପ ମହାନ୍ତି, ନିର୍ଦ୍ଦେଶକ ଜାଗି ଉଠ ମଞ୍ଚ, ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଏହା ସହିତ ଲଗାତାର କଟକରେ ନକଲି ଜର୍ଦ୍ଦା କମ୍ପାନୀ ଠାବ ହେବା ପରେ ଆଗାମୀ ଦିନରେ କ'ଣ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ, ସେ ସମ୍ପର୍କରେ କଟକ ବ୍ୟୁରୋ ଚିଫ୍ ଅଜୟ ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ସମୀର ଷଡ଼ଙ୍ଗୀ ବ୍ୟୁରୋ ଚିଫ୍ ସମ୍ବଲପୁରରୁ ମଧ୍ୟ ଆଲୋଚନା କରୁଥିଲେ ଯେ କେମିତି ଚା ଦୋକାନରୁ ଛତିଶଗଡ଼ ପର୍ଯ୍ୟନ୍ତ ଚେର ଲମ୍ବିଛି ଏବଂ ଠକେଇର କାରବାର ଅର୍ଥାତ୍ ବଡ଼ ର୍ୟାକେଟ୍ କାମ କରୁଛି ନକଲି ନୋଟ୍ ଛାପିବାରେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।